ଅଟାକୁ ଦଳି ଦେଇଛୁ, ଭଲ ଭାବେ ଦଳା ହେଇଯାଇଛି। ଭଲ ଭାବେ ଦଳିକି ତାକୁ ଡୋ ବନେଇଦେଲୁ, କାହିଁକିନା ସ୍କିପ୍ ହେଇଯାଇଛି ଆମର। ସେ ଯେଉଁ ଅଟା ଦଳିକି ରଖିବାଟା ଆମର ସ୍କିପ୍ ହେଇଯାଇଛି। ଆଉ ଅଟା ଦଳି ସାରିଲା ପରେ ଆମେ କ'ଣ କଲୁ ନା, ତାକୁ ଭଲସେ ମାନେ ବଡ଼ ବଡ଼ ଗୁଳା ଦୁଇଟା କରିଦେଇକି ଭଲସେ ମାନେ ତାୱାରେ ମାନେ ଗରମ କରିଦେଲୁ। ରୁଟି ପରିକା କରିକି ମୋଟା ମୋଟା କିନ୍ତୁ କରିକି ତାକୁ ଗରମ କଲୁ ଦି ସାଇଡ଼। ଦି ସାଇଡ଼ କରିସାରିଲା ପରେ ତାକୁ ଏମିତି ମାନେ ଯେମିତି ଷ୍ଟାଇଲ୍ ଆପଣ କାଟିପାରିବେ, ଏମିତି କଟା ହେଉଛି। ଏମିତି କଟା ସରିଲା ପରେ, ଏମିତି କଟା ସରିଲା ପରେ ଆମର କ'ଣ କରାହେବ ନା, ଆଗେ ଘିଅରେ ଭଜା ହେବ। ଏଇ ଘିଅଟା ପଡ଼ି ପକେଇବେ ଦିଦି, ଘିଅ ପକେଇବ ଦିଦି। ଘିଅ ପକେଇ ସାରିଲା ପରେ ମୁଁ ଛୁଇଁଦେବି, ମୋତେ ଛୁଇଁ। ଏଇ ଆମର କଡ଼େଇରେ ଘିଅ ପଡ଼ିଗଲା, ଗୁଆ ଘିଅ ଯେଉଁଟାକି ମାନେ ପିଓର ଗାଈ ଘିଅଟା ଯେଉଁଟା, ଆଉ କି ଆମର କିଣା ଘିଅ ନୁହଁ, ମାନେ ପୁରା ମାଉସୀ ଘରୁ ଆମର ଆସିଛି ପୁରା ଗାଈ ଘିଅ। ପୁରା ଗାଈ ଘିଅଟା ଆସିଛି। ସେ ଘିଅଟା ଗରମ ହେଇଗଲା ପରେ ଆମର ଏଟାକୁ ଭଜା ହେବ। ଶିରିଣୀ ଯେଉଁ କଟା ହେଇକି ରହିଛି, ଯେଉଁ ଶିରିଣୀ, ସେଇଟା ଭଜା ହେବ। ଦେଖନ୍ତୁ କେମିତି ଭଜା ହେବ। ଅଳ୍ପ ଅଳ୍ପ କରିକି ବୋଧେ ଦିଦି ଭାଜିବ, ମୁଁ ଜାଣିପାରୁନି। ହଁ, ଅଳ୍ପ ଅଳ୍ପ କରିକି ଭାଜିବ, କାହିଁକିନା ଛୋଟ କଡ଼େଇଟାକୁ ଅଳ୍ପ ଘିଅ ଦେଇକି ନ ଭାଜିଲେ ହେବନି ଭଲସେ। ତ ସେଥିପାଇଁକା ଛୋଟ କଡ଼େଇଟା ତ ସେଥିପାଇଁ ଆମର ଅଳ୍ପ ଅଳ୍ପ କରିକି ଭଜା ହେଉଛି। ଭଜା ହେଉଛି, ଟିକେ ସମୟ ଦେଖେଇବି, ମ୍ୟୁଜିକ୍ ଦେଇଦେବ। ହେଇଗଲା ତ ବାହାରିଲା, ହଁ ହେଇଗଲା। ଆଉ ଯେଉଁ ଅଳ୍ପ ରହିଲା ତାକୁ ଭଜା ହବ। ପୁଣି ଘିଅ ଦିଆହବ, ପୁଣି ଘିଅ ଦିଆହେଇକି ପୁଣି ଭଜା ହବ। ଆଉ ଘିଅ ଦିଆହେଲା, ଘିଅ ଦିଆହେଇକି ଆଉ ଯେତିକି ରହିଲା ସେ ଭଜା ହବ। ଖୋଲା ହେଉଛି। ଖୋଲା ହେଇସାରିଲା ପରେ କେତେ ପରିମାଣରେ ଦେବ ସେ କହିଲେ ମୁଁ କହିବି। ଆଉ କଢ଼େଇରେ ଆମର ଗୁଡ଼ ପଡ଼ିଗଲା। ସେ ତ ଗୁଡ଼ଟା ପରେ କ'ଣ ହବ, ମାନେ ଅଠାଳିଆ ଅଂଶ ଆସିବ। ଗୁଡ଼ଟା ପକେଇ ଦେଇକି ଖଡ଼ିକାରେ ଘାଣ୍ଟା ହବ। ଭଲସେ ଏଇଭଳିଆ ପୁରା ଖଡ଼ିକାରେ ଫେଣ୍ଟା ହବ। ଫେଣ୍ଟିଲୁ ଯେମିତିକି ତାର ଦେଖିଲୁ ବବଲ୍ସ ଆସିଯାଉଛି, ସେମିତି ଫେଣ୍ଟା ହବ। ଏ ଦେଖ ସେ କେମିତି। ଆଉଥରେ ଆଉଥରେ ଦିଦି ଟେକିଲୁ। ଏମିତି ପୁରା ତାର ଭଳିଆ ପଡ଼ିଲେ ଜାଣିବେ କି ହେଇ ଆସିଲାଣି। ଆମର ଏଇ ଶିରିଣୀ ପଡ଼ି, ଶିରିଣୀ ପକା ହେଇଗଲା। ମାନେ ଅଧା ଅଧା କରିକି ପକା ହବ, କାହିଁକିନା ଛୋଟ କଢ଼େଇଟା ଜାଗା ହବନି, ସେଥିପାଇଁ ଅଧା ଅଧା କରିକି ପକା ହେଲା। ଏମିତି ଆମର ଶିରିଣୀ ହୁଏ।
ଦେଇ ଅଟା କୋଉଥିରେ ଦେଇଛୁ?
କାହା ପଟେ କେମିତି ଶିରିଣୀ ହୁଏ ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଏଇଟା ସେ ଭଲସେ କରିବ, ନହେଲେ ଗୁଡ଼ ବି ଲାଗିବନି ନା। ସବୁ ଶିରିଣୀରେ ଗୁଡ଼ ଲାଗିବା ଦରକାର। ସତ୍ୟନାରାୟଣଙ୍କର ଏଇଟା ହେଉଛି ଫେଭରେଟ୍। ତାପରେ ତମେ ଭୋଗ ଦିଅ ନ ଦିଅ କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଶିରିଣୀଟା ଆମର ଏମିତି କଷିକି ମାନେ ଲେଉଟା ପେଉଟା କରିବାକୁ ପଡ଼ିବ ଖଡ଼ିକାରେ, ଯେମିତିକି ସବୁ ଶିରିଣୀ ଦେହରେ ଗୁଡ଼ଟା ଲାଗିଯିବ। ଆଉ
ତୁ ଛୁଉଁଛୁ କ'ଣ?
କାଇଁ ଧନ, ତୁ ଏଇଟା ମାନେ ଇଏ ନା କୋଉଠି ବୁଲି ବୁଲି ଗାଇଥିବୁ, ସେଇ ହେଉଛି କଥା। ହେଇଗଲା ଆମର ଗୋଟେ ଭାରି ଶିରିଣୀ ହେଇଗଲା। ଦେଖନ୍ତୁ, ଆମର ଏଇ ହେଇଗଲାଣି, ଶିରିଣୀ ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ଯେଉଁ ଠାକୁରଙ୍କ ଯେଉଁ ଜାଗାକୁ ବାହାର କରିଦେବା, ମାନେ ସେଇଟା କ'ଣ କହନ୍ତି, ଗିନା କହନ୍ତି, ଠାକୁରଙ୍କ ଗିନା, ପିତ୍ତଳ ଗିନା କହନ୍ତି। ମାନେ ଟୋଟାଲି ଭଲସେ ଗାଧେଇ ପାଧେଇ ବଢ଼ିଆ ସେ ଯାଇକି ଠାକୁରଙ୍କ ଜିନିଷ ତିଆରି କରିବ। ଆମେ ଦୂରରୁ କରୁଛୁ, କାହିଁକିନା ଆମେ ଅଗାଧୁଆ ଲୋକ। ଯିଏ କରିବ ସିଏ ପୁରା ଭଲସେ ଗାଧେଇ ପାଧେଇ ଆସିବ, ମାନେ ଟୋଟାଲ ଧୁଆ ପିନ୍ଧିକି ଠାକୁରଙ୍କର ଜିନିଷ ତିଆରି ହେବ। ଏବେ ଶିରିଣୀ ପ୍ରସ୍ତୁତ ହେଇଗଲା।